ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍, ଯେ କି ପ୍ରାଥମିକ ଶିକ୍ଷକ ସଂଘଙ୍କୁ ଡାକରା। କ'ଣ ପାଇଁ ଡାକରା ନା ସମାଧାନ କରିବେ ସରକାର ଆପଣମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଅଛି। କ'ଣ ସେ ଇସ୍ୟୁ, କେବେଠୁ ସେ ଇସ୍ୟୁ ରହିଛି, ପୂର୍ବରୁ ସମାଧାନ ହୋଇଛି କି? ଯଦି ହେଇନି, ନିଶ୍ଚିନ୍ତ ନୂଆ ସରକାର ନୂଆ ଚିନ୍ତାଧାରା ନେଇ ଆସିଛନ୍ତି, ଆପଣମାନଙ୍କର ଯେ ସମସ୍ୟାକୁ ସମାଧାନ କରିବେ ନିଶ୍ଚିନ୍ତ ରୂପେ। ଆପଣମାନଙ୍କର ଜୁନିୟର ଟିଚର ସ୍କେମାଟିକ୍ର ରେଗୁଲାର କଥା କୁହନ୍ତୁ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ଅର୍ଡ଼ର ଯେଉଁ ଆସିପାରୁନାହିଁ ଆଜି ପର୍ଯ୍ୟନ୍ତ, କିଛି କିଛି ଜିଲ୍ଲାରେ ଆସିନାହିଁ, ସେଇଟା କେବେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣମାନଙ୍କର 4200 ଗ୍ରେଡ୍ ପେ କଥା ହେଇପାରେ କିମ୍ବା ଆପଣଙ୍କର NEP 2020 ଯେ ଲାଗୁଛି, କ'ଣ ଆଉ ତାଠୁ ବେଟର୍ କରାଯାଇପାରିବ, ଏମିତି ବିଭିନ୍ନ ସବୁ ଇସ୍ୟୁ ଉପରେ ମେ ବି ଆଲୋଚନା ହେଇପାରେ। ନିଶ୍ଚିନ୍ତ ରୂପେ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଣ୍ଡ ସମସ୍ତଙ୍କୁ କହିବି, ବହୁତ ଶୀଘ୍ର ଆମେ ଚ୍ୟାନେଲର ନାଁ ପରିବର୍ତ୍ତନ କରିବା ପାଇଁ ଯାଉଛୁ। ନିଶ୍ଚିନ୍ତ ରୂପେ ଅପେକ୍ଷା କରନ୍ତୁ, ଗୋଟେ ନୂଆ ୟୁନିକ୍ ନାଁ ଆସିବ। ଯଦି ଆପଣ ପାରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମଧ୍ୟ ଚ୍ୟାନେଲର ନାଁ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ ସରକାର ଥିଲେ, ଓଡ଼ିଶାର ଚୁକ୍ତି ପ୍ରଥା ଉଠେଇଥିଲେ। ସବୁ ବିଭାଗର ଚୁକ୍ତି ପ୍ରଥା ଉଠିଲା। କେବଳ ଯଦି ଆମେ ଦେଖିବା ପ୍ରାଇମେରୀ ଏଜୁକେସନ୍ ଆଉ ଆପଣଙ୍କର ଆୟୁଷ ଆସିଷ୍ଟାଣ୍ଟ ଆଉ କିଛି କ୍ଷେତ୍ରରେ ଯେଉଁମାନଙ୍କର ଚୁକ୍ତି ପ୍ରଥା ଉଠିନଥିଲା, ବାକି ସବୁ ବିଭାଗର ଚୁକ୍ତି ପ୍ରଥା ଉଠିଥିଲା, କିନ୍ତୁ ପ୍ରାଇମେରୀ ଏଜୁକେସନ୍କୁ ଉଠାଯାଇନଥିଲା। କିନ୍ତୁ ନୂଆ ସରକାର ଯେଉଁ ଆସିଛନ୍ତି, ସରକାର ଆସିବାର 3ରୁ 4 ମାସ ହେଇଛି କି ନାହିଁ, ବହୁତ ବଢ଼ିଆ ଇନିସିଏଟିଭ୍ ସରକାର ନେଇଛନ୍ତି। ଆମେ ଦେଖିବା ଯେ ଓଡ଼ିଶାର ଯେତେ ବି ସଂଗଠନ ଅଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ଆପଣଙ୍କ ଅପେଟା କଥା କୁହନ୍ତୁ, ଆପଣଙ୍କ ଅଜେଟା କଥା କୁହନ୍ତୁ, ଆପଣ ପ୍ରାଇମେରୀ ଟିଚର ଆସୋସିଏସନ୍ କଥା କୁହନ୍ତୁ, ଏମିତି କଳିଙ୍ଗ ଉତ୍କଳ ଟିଚର ଆସୋସିଏସନ୍ କଥା କୁହନ୍ତୁ, ଏମିତି ବହୁତ ସାରା ଆସୋସିଏସନ୍ ଅଛି। ଆମେ ଦେଖିବା କ'ଣ କ'ଣ ଆସୋସିଏସନ୍ ଅଛି। ଏଇ ଯେଉଁ ଆସୋସିଏସନ୍ ଅଛି, ଆପଣମାନଙ୍କ ଭିତରେ ଯେଉଁ 2011 ମସିହାରେ ଯେଉଁ ଟିଚରମାନେ ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କର ଇସ୍ୟୁ କ'ଣ, 2013ରେ ଯେଉଁମାନେ ହେଇଛନ୍ତି ତାଙ୍କର ଇସ୍ୟୁ କ'ଣ, ବା 2018ରେ ଯେଉଁମାନେ ଇସ୍ୟୁ ହେଇଥିଲେ ତାଙ୍କର ଇସ୍ୟୁ କ'ଣ, ବା ପୂର୍ବରୁ ଯେଉଁ ଶିକ୍ଷକମାନେ ଅଛନ୍ତି, 2000 ମସିହା ତଳୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କର ବିଭିନ୍ନ ଇସ୍ୟୁ କ'ଣ, ସେ ଇସ୍ୟୁ, ସେ ପ୍ରୋବ୍ଲେମ୍ କ'ଣ, ସେ ପ୍ରୋବ୍ଲେମ୍ର ସମାଧାନ କ'ଣ ହେଇପାରିବ। ନିଶ୍ଚିନ୍ତ ରୂପେ ସରକାର ଏ ବାବଦରେ ତତ୍ପର ଅଛନ୍ତି ଯେ ଯେହେତୁ ସେମାନେ ଚାହୁଁଛନ୍ତି ପ୍ରାଇମେରୀ ଏଜୁକେସନ୍ ଡେଭଲପମେଣ୍ଟ, ତ ନିଶ୍ଚିନ୍ତ ରୂପେ ପ୍ରଥମେ ଯଦି ଆମେ ଶିକ୍ଷାର ଏଜୁକେସନ୍ କରିବା ପାଇଁ ଚାହିଁବା, ତ ମୂଳ ଭିତ୍ତି ଯେଉଁମାନେ ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ତ କିଛି ଇସ୍ୟୁ ଥିବ। ସେ ଇସ୍ୟୁକୁ ସମାଧାନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଆମେ ଦେଖିବା, ଏଇଟା ଆପଣ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ରହିଛି ଲେଟରଟି। ଆପଣମାନଙ୍କର 7/11/2024ର ଲେଟର, ଆଜି 9 ତାରିଖ, 2 ଦିନ ତଳେ ଲେଟର ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଲେଟର ନମ୍ବର ପଡ଼ିଛି। SME School and Mass Education Department ତରଫରୁ ଆସିଛି। ଫ୍ରମ୍ ଆସିଛି Shri Balaram Singh, Deputy Secretary to Government, and to ତ ଯାଇଛି ଆପଣମାନଙ୍କ ବିଭିନ୍ନ ବିଭାଗର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ଯାଇଛନ୍ତି। ଆପଣ ଦେଖିପାରୁଥିଲେ ଶ୍ରୀ ବିଶ୍ୱରଞ୍ଜନ ସ୍ୱାଇଁ, ସେକ୍ରେଟାରୀ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଭୁବନେଶ୍ୱର, ତାଙ୍କ ପାଖକୁ ଯାଇଛି। Discussion on various issue of school and teachers problem. ଆମେ ଆଲୋଚନା କରିବା ଯେ ସ୍କୁଲରେ ଯେଉଁ ଭେରିୟସ୍ ଇସ୍ୟୁ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଟିଚରମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ବାବଦରେ ଆଲୋଚନା କରିବା ପାଇଁ। ଏଇ କେବଳ ଗୋଟେ ଆପ୍ଲିକେସନ୍ ଏମିତି ବିଭିନ୍ନ ସଂଗଠନକୁ ଯାଇଛି। ଏଇଟା ବି ଆପଣ ଦେଖିପାରୁଥିବେ, Government of Odisha School and Mass Department ତରଫରୁ ରହିଛି। ଲେଟର ନମ୍ବର 27/8/21, ସେଇ ଗୋଟିଏ ଡେଟ୍ 7/11/2024ରେ ଲେଟର ଇସ୍ୟୁ ହେଇଛି। ଫ୍ରମ୍ ବି ସେଇ ରହିଛନ୍ତି Balaram Singh, Deputy Secretary to Government, Shri Rajesh Mohanty, ଯିଏକି ଅପେଟାର ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ତାଙ୍କ ପାଖକୁ ଯାଇଛି। Odisha Primary Teacher Association, discussion on various issue of school and teachers problem. ସ୍କୁଲରେ କ'ଣ ଇସ୍ୟୁ ରହିଛି, ଟିଚରମାନଙ୍କର କ'ଣ ଇସ୍ୟୁ ରହିଛି ବା ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କର କ'ଣ ସମସ୍ୟା ରହିଛି, ଏ ରିଲେଟେଡ଼ ଏ ଲେଟର୍ ବି ଆମେ ଦେଖିବା। ଏଟା ବି ଆପଣ ଦେଖିପାରୁଥିବେ, ଏଇଟା ଆପଣ Government of Odisha School and Mass Department ତରଫରୁ ରହିଛି, 7/11/2024ର ସେଇ ବଳରାମ ସିଂ ତରଫରୁ ରହିଛି, ଯାଇଛି। ଏଟା ଆପଣଙ୍କର ଯାଇଛି All Utkal Primary Teacher Association ପାଖକୁ, ଫେଡେରେସନ୍ ପାଖକୁ ଯାଇଛି କି discussion on various issue and school and teachers problem. ତ ଆ ଭିତରେ ସେ ପୁରା ଡାଇରେକ୍ଟ ସେଇ କଥା ହିଁ ଲେଖାଯାଇଛି। କେତେ ତାରିଖରେ ଆପଣଙ୍କର ଡିସ୍କସନ୍ ହେବା ପାଇଁ ଯାଉଛି ଆପଣ ଲେଖା ହେଇଛି। Inviting represent directed to say that the Commissioner cum Secretary, School and Mass Department, ଯିଏକି ନୂଆ ଅଛନ୍ତି, department has been pleased to discuss various issue of school and teachers across the state with your association ଅନ୍ 13 ନଭେମ୍ବର, 13 ନଭେମ୍ବର 11:45 ଏମ୍ରେ ଇନ୍ ହାର ଅଫିସ୍ ଚେମ୍ବରରେ ଆପଣ ଡିସ୍କସନ୍ ହେବ। ସବୁଠୁ ବଡ଼ କଥା ଯେ କି ଆପଣମାନଙ୍କର ଯେଉଁ ବିଭିନ୍ନ ସଂଗଠନ ଅଛି ବା ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ଆପଣମାନଙ୍କ କ୍ଷେତ୍ରରେ କ'ଣ ସବୁ ଇସ୍ୟୁ ରହିଛି, ଦୀର୍ଘ ଦିନରୁ ଯେଉଁ ଆପଣମାନେ ଆଶା ଆକାଂକ୍ଷା ଭରିଥିଲା ଯେ ନିଶ୍ଚିନ୍ତ ପୂର୍ବ ସରକାର ଯେ ଆପଣମାନଙ୍କର ସମସ୍ତ ଆଶା ଆକାଂକ୍ଷା ଉଦ୍ଦୀପନା ଯାହା ବି ଥିଲା ପୂରଣ କରିବେ, ତାହା ପୂରଣ ହେଇଛି କି? ଯଦି ହେଇନି, ନିଶ୍ଚିନ୍ତ ରୂପେ ନୂଆ ସରକାର ଆଗେଇ ଆସିଛନ୍ତି। ନିଶ୍ଚିନ୍ତ ରୂପେ ନା କେଉଁଠି କେଉଁଠି ଲାଗୁଛି ସରକାର ନିଶ୍ଚିନ୍ତ ପୂରଣ କରିବେ। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ପୂର୍ବରୁ କାର୍ଯ୍ୟରତ ଥିଲେ ଏ ସମସ୍ତ ପାଇଁ, ତା ସହିତ ବର୍ତ୍ତମାନ ଯେଉଁମାନେ ନୂଆ କରି ଆପଣ ପାଇଛନ୍ତି, ତ ନିଶ୍ଚିନ୍ତ ରୂପେ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ 13 ତାରିଖ ଦିନ ଗୋଟେ ଖୁସି ଖବର ଆସିପାରେ ଯେ କି ସରକାର ଆଗେଇ ଆସିଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯେ ସ୍କୁଲରେ କ'ଣ ଇସ୍ୟୁ ଅଛି, କ'ଣ ଆଉ ଅଧିକା ଡେଭଲପମେଣ୍ଟ କରାଯାଇପାରିବ। ଯେହେତୁ ପ୍ରାଥମିକ ଶିକ୍ଷା ହେଉଛି ଭିତ୍ତି, ଗୋଟେ ସବୁଠାରୁ ମୂଳ ହେଲା ପ୍ରାଥମିକ ଶିକ୍ଷା। ତ ପ୍ରାଥମିକ ଶିକ୍ଷା ଯଦି ସୁଦୃଢ଼ ରହିବ, ଦେନ୍ ସବୁକିଛି ସୁଦୃଢ଼ ହେବ। ସେଥିପାଇଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଆପଣମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଆପଣ ପେ ସ୍କେଲ୍ରେ କଥା କୁହନ୍ତୁ, ଯଦି ବିଭିନ୍ନ ରାଜ୍ୟରେ 4200 ଗ୍ରେଡ଼୍ ପେ ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଏ 4200 ଗ୍ରେଡ଼୍ ପେ କଥା କୁହନ୍ତୁ, କିମ୍ବା ଆପଣମାନଙ୍କର ଯେଉଁ NEP implement ହେଉଛି, ହେବାକୁ ଯାଉଛି ଓଡ଼ିଶାରେ, କ'ଣ ଆଉ ଅଧିକା ଡେଭଲପମେଣ୍ଟ କରାଯାଇପାରିବ। ତା ସହିତ ଯେଉଁମାନଙ୍କର ଯେଉଁ ଚୁକ୍ତି ପ୍ରଥାରେ ଯେଉଁ ମାନେ ନିଯୁକ୍ତି ଦିଆଯାଉଛି, ସେ ଚୁକ୍ତି ପ୍ରଥା ଉଠିବ ଆଣ୍ଡ ମୂଳ ଚାକିରିରୁ ଆପଣମାନଙ୍କର ଗଣତି ହେବ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ତ ଏଇ ଯେଉଁ ବିଭିନ୍ନ ଇସ୍ୟୁ ଅଛି, ମୁଁ ତ ଖାଲି କିଛି ସମ୍ୟକ ଇସ୍ୟୁ କହିଲି, ବହୁତ ସାରା ଇସ୍ୟୁ ଅଛି। ପ୍ରାଥମିକ ଶିକ୍ଷକ ସଂଗଠନ, ବିଭିନ୍ନ ଯେଉଁ ସଂଗଠନ ଅଛନ୍ତି, ତ ସମସ୍ତ ସଂଗଠନ ବିଭିନ୍ନ ଇସ୍ୟୁ ଅଛି। ଇସ୍ୟୁକୁ ନେଇକି 13 ତାରିଖ ଦିନ ସେମାନଙ୍କର ସଭାପତି ବା ସେକ୍ରେଟାରୀ, ପ୍ରେସିଡେଣ୍ଟ ଉପସ୍ଥିତ ରହିବେ। ତ ଯେଉଁ ଯେଉଁ ସଂଗଠନ ଅଛି, ସମସ୍ତଙ୍କୁ ମେଲ୍ ମାଧ୍ୟମରେ ଯାଇଛି। ଆପଣମାନେ ନିଜ ମେଲ୍ ଚେକ୍ କରିଦିଅନ୍ତୁ, ନିଶ୍ଚିନ୍ତ ଆପଣ ଇଏ ଇନଫର୍ମେସନ୍ଟି ପାଇପାରିବେ। ନିଶ୍ଚିନ୍ତ ରୂପେ ଯେଉଁ ଶିକ୍ଷକମାନଙ୍କ ଯେଉଁ ସମସ୍ୟା ଅଛି, ସତରେ ସମସ୍ୟା ଅଛି, ଏ ସମସ୍ୟାକୁ ଦୂରୀକରଣ ପାଇଁ ଆପଣ ନିଶ୍ଚିନ୍ତ ମାନେ ସଚେତନ ରୁହନ୍ତୁ, କ'ଣ କେମିତି ସମସ୍ୟାକୁ ରିପ୍ରେଜେଣ୍ଟ କରିବେ। ଏଇଟା ହେଲା ସବୁଠୁ ବଡ଼ କଥା ଯେ କି ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଯେ କି ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ବାକି କ'ଣ ଆସୁଛି ରେଜଲ୍ଟ, ସେଇଟା କଥା। ନିଶ୍ଚିନ୍ତ ରୂପେ ଏହା ଥିଲା ଆଜିର ଇନଫର୍ମେସନ୍ ଯେ କି ଆପଣଙ୍କ ଜୁନିୟର ଟିଚରମାନଙ୍କର ନିୟମିତ ଯେଉଁ ହେବାର ପ୍ରଶ୍ନ ଉଠିଥିଲା, ଯେଉଁ ପ୍ରଶ୍ନବାଚୀ ଆଜି ପର୍ଯ୍ୟନ୍ତ ଅଛି, କେବେ ସୁଦ୍ଧା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ, ନିଶ୍ଚିନ୍ତ ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଜୁନିୟର ଟିଚରମାନଙ୍କର ଯେଉଁ ରେଗୁଲାର କଥା ପରେ ଯେଉଁ 4200 ଗ୍ରେଡ଼୍ ପେ କଥା, 4200 ଗ୍ରେଡ଼୍ ପେ ଉପରେ କ'ଣ ହେଉଛି, ଯେହେତୁ ଆଗାମୀ ଦିନରେ ଶୀତ ଅଧିବେଶନ ଆସିବା ପାଇଁ ଯାଉଛି, ସରକାର ତତ୍ପର ଅଛନ୍ତି ଯେ ଅଧିବେଶନ ପୂର୍ବରୁ ଆପଣମାନଙ୍କ ସମସ୍ୟା ସମାଧାନ ହେଇଯାଉ, ଦେନ୍ ଆପଣ ଆଉ ହୁଏତ ଧାରଣା ସ୍ଥଳକୁ ଆସି ନପାରନ୍ତି। ଆଣ୍ଡ NEP 2020 ଲାଗୁ ହେବାକୁ ଯାଉଛି ଓଡ଼ିଶାରେ, କ'ଣ ବେନିଫିଟ୍ କ'ଣ ରହିବ ବା ତାଠୁ ଆଉ କ'ଣ ଅଧିକା ଆମେ ବେଟର୍ କରିପାରିବା, ଏଇ ବାବଦରେ ସମ୍ୟକ ଆଲୋଚନା ହେବ ବୋଲି ଯାହା ସୂଚନା ମିଳିଛି। ନିଶ୍ଚିନ୍ତ ରୂପେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓଟିକୁ ମୋଟ ମୋର ସେୟାର କରିବେ। Thanks for watching.